ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଖେଳଟିଏ ଖେଳିବା ଚାଲ ତାହେଲେ। ଦେଖ, ଅନିତା ପାଖରେ ଗୋଟିଏ ଗିନା, ଗୋଟିଏ କପ୍, ଗୋଟିଏ ଚାମଚ ଓ ଗୋଟିଏ କାଚ ଗ୍ଲାସ୍ ଅଛି। ବବିତା ପାଖରେ ଗୋଟିଏ ଡବା, ଷ୍ଟିଲ୍ ଡବା, ଗୋଟିଏ ଗିନା, ଗୋଟିଏ କପ୍ ଆଉ ଗୋଟିଏ ଚାମଚ ଅଛି। ତାହେଲେ ପିଲାମାନେ, ଆଉ ଥରେ ଦେଖ, ଅନିତା ପାଖରେ କ'ଣ କ'ଣ ଅଛି? ଗିନା, କପ୍, କାଚ ଗ୍ଲାସ୍, ଚାମଚ। ଆଉ ବବିତା ପାଖରେ ଷ୍ଟିଲ୍ ଡବା, ଗିନା, କପ୍ ଆଉ ଚାମଚ। ଦେଖିଲ ତ? ଦୁଇ ଜଣଙ୍କ ପାଖରେ ମିଶିକି କ'ଣ କ'ଣ ଅଛି? ଦୁଇ ଜଣଙ୍କ ପାଖରେ କ'ଣ କ'ଣ ଅଛି? ଦୁଇ ଜଣଙ୍କ ପାଖରେ ଅଛି କାଚ ଗିଲାସ ଆଉ ଡବା, ଷ୍ଟିଲ୍ ଡବା, କପ୍, ଗିନା ଆଉ ଚାମଚ। ବୁଝିପାରିଲ? ଦୁଇ ଜଣଙ୍କ ପାଖରେ କାଚ ଗ୍ଲାସ୍, କପ୍, ଡବା, ଗିନା ଆଉ ଚାମଚ ଅଛି। ତାହେଲେ ଏହାକୁ ଆମେ ଯଦି ଅନିତା ବବିତାର ନ କହି ଆମେ ଏହାକୁ ଯଦି ସେଟ୍ ତତ୍ତ୍ୱ ହିସାବରେ ପଢ଼ିବା, ଏ ସେଟ୍ରେ ଅଛି କାଚ ଗ୍ଲାସ୍, କପ୍, ଚାମଚ ଆଉ ବି ସେଟ୍ରେ ଅଛି ଡବା, ଷ୍ଟିଲ୍ ଡବା, ଗିନା, କପ୍ ଆଉ ଚାମଚ। ତ ଦେଖ, ଏ ସେଟ୍ ଆଉ ବି ସେଟ୍ ଉଭୟରେ କ'ଣ କ'ଣ ଅଛି ଦେଖ। ଡବା, ଗିନା, କପ୍, ଚାମଚ, କାଚ ଗ୍ଲାସ୍, କପ୍, ଚାମଚ, ଗିନା। ତାହେଲେ ଆମେ ଏ ୟୁନିୟନ୍ ବି ଯଦି କହିବା, ତାହେଲେ ହେବ ଦୁଇ ଉଭୟରେ ଥିବାଟା କାଚ ଗ୍ଲାସ୍, ଡବା, କପ୍, ଗିନା ଆଉ ଚାମଚ। ଉଭୟ ମିଶିକି ଦୁଇ ଗ୍ରୁପରେ ଏ ସେଟ୍ ଆଉ ବି ସେଟ୍ରେ ଯାହା ଯାହା ଅଛି ସବୁକୁ ନେଇକରି ଯେଉଁ ଉପାଦାନ ଗଢ଼ା, ତାହା ହେଉଛି କପ୍, କାଚ ଗ୍ଲାସ୍, ଆମର ଷ୍ଟିଲ୍ ଡବା, ଗିନା, ଚାମଚ। ତାକୁ କହିବା A union B. A union B, union କହିଲେ ସଂଯୋଗ। ଏ ର ବିର ମଝିରେ ଯେଉଁ ଚିହ୍ନ ଅଛି, ଏହା ହେଉଛି ସଂଯୋଗ, ୟୁନିୟନ୍। ଏ ୟୁନିୟନ୍ ବି ବୋଲି ଆମେ କହିବା। ତାପରେ ଦେଖ, ଏ ଇଣ୍ଟରସେକ୍ସନ୍ ବି କରିବା। ଏ ସେଟ୍ ଦେଖ, ଏ ସେଟ୍ରେ କ'ଣ ଅଛି? କାଚ ଗ୍ଲାସ୍ ଅଛି, ଗିନା ଅଛି, କପ୍ ଅଛି, ଚାମଚ ଅଛି। ବି ସେଟ୍ରେ କ'ଣ ଅଛି? ଷ୍ଟିଲ୍ ଡବା ଅଛି, ଗିନା ଅଛି, କପ୍ ଅଛି, ଚାମଚ ଅଛି। ତ ଇଣ୍ଟରସେକ୍ସନ୍ କହିଲେ ଛେଦ, ଯାହାକି ଉଭୟ ସେଟ୍ରେ ଥିବ, ଏରେ ବି ଥିବ, ବିରେ ବି ଥିବ। ୟୁନିୟନ୍ ବେଳକୁ ଆମେ କ'ଣ କରିଥିଲା? ଏରେ ଥିଲେ ଚଳିବ, ନଥିଲେ ଚଳିବ, ବିରେ ଥିଲେ ଚଳିବ, ନଥିଲେ ଚଳିବ, ଉଭୟରେ ଯେଉଁଟା ଥିବ ତାକୁ ନେଉଥିଲା। କିନ୍ତୁ ଇଣ୍ଟରସେକ୍ସନ୍ କଲାବେଳେ, ଛେଦ କଲାବେଳେ ଆମେ କ'ଣ କରିବା? ଉଭୟରେ ଯେଉଁଟା ଥିବ। ଉଭୟରେ ଡବା ଅଛି, ଷ୍ଟିଲ୍ ଡବା? ନାହିଁ। କାଚ ଗ୍ଲାସ୍ ଅଛି? ନାହିଁ। କପ୍ ଅଛି? ହଁ, କପ୍ ଅଛି ଉଭୟରେ। ଗିନା ଅଛି? ହଁ, ଗିନା ଅଛି ଉଭୟରେ। ଚାମଚ ଅଛି? ହଁ, ଚାମଚ ଅଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବି କଲେ, ଏ ଇଣ୍ଟରସେକ୍ସନ୍ ବି କଲେ ଆମେ ପାଇବା ଗିନା, କପ୍ ଆଉ ଚାମଚ। ଏ ସେଟ୍ରେ ବି ଅଛି, ବି ସେଟ୍ରେ ବି ଅଛି। ଏ ସେଟ୍ରେ ଗିନା ବି ଅଛି, ବି ସେଟ୍ରେ ଗିନା ଅଛି। ଏ ସେଟ୍ରେ କପ୍ ଅଛି, ବି ସେଟ୍ରେ କପ୍ ଅଛି। ଏ ସେଟ୍ରେ ଚାମଚ ଅଛି, ବି ସେଟ୍ରେ ଚାମଚ ଅଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବି ବେଲେ ଗିନା, କପ୍, ଚାମଚ ହେବ। ଇଣ୍ଟରସେକ୍ସନ୍ର ଓଡ଼ିଆ ହେବ ଛେଦ। ଏ ଛେଦ ବି ବୋଲି ମଧ୍ୟ ଆମେ ପଢ଼ିବା।
ଆଉ ଟିକେ ଦେଖ ପିଲେ, ଏ ସେଟ୍ରେ ଅଛି କ'ଣ? ଟମାଟୋ ଅଛି, ଲେମ୍ବୁ ଅଛି, କଲରା ଅଛି, ପିଆଜ ଅଛି। ବି ସେଟ୍ରେ କ'ଣ ଅଛି? କନ୍ଦା ଅଛି, ବାଇଗଣ ଅଛି ଆଉ କୁନ୍ଦୁରୁ ଅଛି। କନ୍ଦା, ବାଇଗଣ ଆଉ କୁନ୍ଦୁରୁ ଅଛି। ଏ ସେଟ୍ରେ ଲେମ୍ବୁ, ଟମାଟୋ, କଲରା ଆଉ ପିଆଜ। ତାହେଲେ ଏ ୟୁନିୟନ୍ ବି କଲେ କ'ଣ ହେବ? ଉଭୟରେ ଥିବାଟା ଦେଖ, ଗୋଟିଏ ଗୋଟିଏ ନେବା, ଦୁଇଟି ଅଛି ହେଲେ ଗୋଟିଏ ନେବା, ଥରେ ଥରେ ନିଆଯାଏ। ହଁ, ତ ଟମାଟୋ, ତାପରେ କଲରା, ଲେମ୍ବୁ, ପିଆଜ, ବାଇଗଣ, କନ୍ଦା, କୁନ୍ଦୁରୁ। ତାହେଲେ ଏ ୟୁନିୟନ୍ ବି କଲେ ଆମେ କ'ଣ ପାଇବା? କନ୍ଦା, ବାଇଗଣ, କୁନ୍ଦୁରୁ, ଲେମ୍ବୁ, ଟମାଟୋ, ପିଆଜ। ଏ ୟୁନିୟନ୍ ବି ବା ଏ ସଂଯୋଗ ବି ବୋଲି ଏହାକୁ ଆମେ କହିବା। ତାପରେ ଦେଖ ପିଲେ, ଏ ଇଣ୍ଟରସେକ୍ସନ୍ ବି, ଏ ଛେଦ ବି। ଏ ଛେଦ ବି କ'ଣ ପାଇବା ଦେଖ। ଏ ଛେଦ ବି ଯେଉଁଟା ଏରେ ବି ଅଛି, ବିରେ ବି ଅଛି। ଏରେ ଟମାଟୋ ଅଛି, ବିରେ ନାହିଁ। ଏରେ ଲେମ୍ବୁ ଅଛି, ବିରେ ନାହିଁ। ଏରେ ପିଆଜ ଅଛି, ବିରେ ନାହିଁ। ଏରେ କଲରା ଅଛି, ବିରେ ନାହିଁ। ବିରେ କନ୍ଦା ଅଛି, ଏରେ ନାହିଁ। ବିରେ ବାଇଗଣ ଅଛି, ଏରେ ନାହିଁ। ବିରେ କୁନ୍ଦୁରୁ ଅଛି, ଏରେ ନାହିଁ। ତାହେଲେ ଉଭୟରେ ଯେଉଁଟା ଦୁଇଥିରେ ଉଭୟରେ ଥିବ, ତାକୁ ଇଣ୍ଟରସେକ୍ସନରେ ଆମେ ନେବା। କିନ୍ତୁ ଉଭୟରେ କିଛି ନାହିଁ, ତାହେଲେ ଶୂନ୍ୟ। କିଛି ନାହିଁ ବୋଲେ ଶୂନ, କିଛି ନାହିଁ ଶୂନ୍ୟ, ଶୂନ୍ୟ। ତାକେ ଶୂନ୍ୟ ସେଟ୍କୁ ଆମେ କ'ଣ କରିବା? ଏମିତି ଫାଏ କହିବା। ଶୂନ୍ୟ ସେଟ୍ରେ, ଶୂନ୍ୟ ସେଟ୍ର ଚିହ୍ନ। ଏ ଇଣ୍ଟରସେକ୍ସନ୍ ବି ସମାନ ଫାଏ ହେବ। ହେଲା। ତାପରେ ଦେଖ, ଏରେ ଅଛି ପିଆଜ, କୁନ୍ଦୁରୁ, ଲେମ୍ବୁ, ବାଇଗଣ, କଲରା, କନ୍ଦା ଆଉ ଟମାଟୋ। ବିରେ ଅଛି ବାଇଗଣ, ପିଆଜ, ଲେମ୍ବୁ ଆଉ ଟମାଟୋ। ତାହେଲେ ବିରେ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଅଛି ଦେଖ, ପିଆଜ ଅଛି, ଏରେ ବି ଅଛି। ଲେମ୍ବୁ ଅଛି, ଏରେ ବି ଅଛି। ଟମାଟୋ ଅଛି, ଏରେ ଅଛି। ବାଇଗଣ ଅଛି, ଏରେ ବି ଅଛି। ତାହେଲେ ବିର ସମସ୍ତ ଉପାଦାନ ଏରେ ଅଛି। ବିରେ ଯାହା ଯାହା ଅଛି, ଏରେ ତାହା ମଧ୍ୟ ଅଛି। ତାହେଲେ ଆମେ କ'ଣ କହିବା? ବିକୁ ଏର ଉପସେଟ୍ କହିବା। ବିକୁ ଏର ଉପସେଟ୍। B is subset of A. B is subset of A ବା ବି ହେଉଛି ଏର ସବସେଟ୍ ହେଲା ବା ଉପସେଟ୍। ଉପସେଟ୍ ବୁଝିପାରିଲ? ସବସେଟ୍ କହିଲେ ଉପସେଟ୍। ବି ହେଉଛି ଏର ଉପସେଟ୍। ତାର ଅର୍ଥ ବିଟା ସମ୍ପୂର୍ଣ୍ଣ ଭାବେ ଏ ମଧ୍ୟରେ ରହିଛି। ଆଉ ତାକୁ ଅନ୍ୟ ପ୍ରକାରରେ କହିଲେ A is superset of B. A is superset of B. ଦେଖ, ତାହେଲେ ଏହାର ଅର୍ଥ ହେବ ଏରେ ବିର ସମସ୍ତ ଉପାଦାନ ରହିଛି। ଏ ମଧ୍ୟରେ ବିର ସମସ୍ତ ଉପାଦାନ ରହିଛି। ଏ ହେଉଛି ବିର ଅଧିସେଟ୍। ଏ ହେଉଛି ବିର ଅଧିସେଟ୍। ଦେଖିଲ ପିଲେ? ଏବେ ଦେଖ, ଲେମ୍ବୁ। ଲେମ୍ବୁ କେଉଁ ସେଟ୍ରେ ଅଛି? ଏରେ ଅଛି। ତାହେଲେ ତାକୁ ଲେମ୍ବୁକୁ ଆମେ ଏର ଗୋଟିଏ ଉପାଦାନ ବୋଲି କହିବା। ଲେମ୍ବୁକୁ ଏର ଗୋଟିଏ ଉପାଦାନ ବୋଲି କହିବା। ତାକୁ କେମିତି ଲେଖିବା ଦେଖ। A is element of A, sorry, ଲେମ୍ବୁ ହେଉଛି ଏର ଗୋଟିଏ ଉପାଦାନ, ଏଲିମେଣ୍ଟ। ଲେମ୍ବୁ ହେଉଛି ଏର ଗୋଟିଏ ଉପାଦାନ। ବୁଝିପାରିଲ? ତାହେଲେ ଲେମ୍ବୁ ଗୋଟିଏ ଉପାଦାନ। ସେମିତି ବାଇଗଣ ବି ଏର ଗୋଟିଏ ଉପାଦାନ ହେଇପାରିବ। ବି ସେଟ୍କୁ ନେଇକି ଦେଖିବା ବେଲେ ବାଇଗଣ ବିର ବି ଗୋଟେ ଉପାଦାନ ହେବ। ପିଆଜ ବି ବିର ଗୋଟିଏ ଉପାଦାନ ହେଇପାରିବ। କୁନ୍ଦୁରୁ ଏର ଉପାଦାନ ହେଇପାରିବ। କଲରା ଏର ଗୋଟିଏ ଉପାଦାନ ହେଇପାରିବ। ଏ ଜାଗାରେ ଆମେ କଲରାକୁ ଥୋଇଦେବା ବେଲେ କଲରା ଏଲିମେଣ୍ଟ ଏ କରିପାରିବା। ହଁ, ପିଆଜ ଥୋଇବା ବେଲେ ପିଆଜ ଏଲିମେଣ୍ଟ ଏ କଲେ ହେବ, ବି କଲେ ବି ହେବ। ବିରେ ମଧ୍ୟ ବି ଅଛି। ବୁଝିପାରିଲ? ତାହେଲେ କଲରା, ପିଆଜ ଆଉ ଟମାଟୋ ଆଉ ବାଇଗଣ ଉଭୟରେ ଅଛି। ତ ଏ ଇଣ୍ଟରସେକ୍ସନ୍ ବି ଯଦି କରିବା, ତାହେଲେ ଆମେ କ'ଣ ପାଇବା? ବାଇଗଣ, ପିଆଜ, ହଁ, ଆଉ ଟମାଟୋ ପାଇବା। ବୁଝିପାରିଲ? ହଁ, ତା ଆଉ ଥରେ ଦେଖ, ଟମାଟୋକୁ ଯଦି ନେବା, ଏ ଜାଗାରେ ଥୋଇବା, ଏ ସ୍ଥାନରେ ଟମାଟୋ ଏଲିମେଣ୍ଟ ଅଫ୍ ଏ ହେବ, ହେଇପାରିବ କି ନାହିଁ? ହଁ। ତାପରେ ଟମାଟୋ ଏଇଠି ଥୋଇକିରି ଏଲିମେଣ୍ଟ ଅଫ୍ ବି କରିପାରିବା କି ନାହିଁ? କରିପାରିବା। କାହିଁକି? ଟମାଟୋ ବିର ବି ମଧ୍ୟ ଗୋଟିଏ ଉପାଦାନ, ବି ସେଟ୍ର ମଧ୍ୟ ଗୋଟିଏ ଉପାଦାନ। ତାପରେ ଦେଖ ପିଲେ, ସଂଖ୍ୟା ହିସାବରେ ଦେଖିବା। ଏ ସେଟ୍ରେ ଅଛି 1, 2, 3, 4। ବି ସେଟ୍ରେ ଅଛି 3, 4, 5, 6। ଦେଖୁଛ? ତାହେଲେ A union B, A union B, A ସଂଯୋଗ ବି କଲେ କ'ଣ ହେବ? ଉଭୟରେ ଯେଉଁଟା ଥିବ ସବୁକୁ ନେଇଯିବା, ଥରେ ଥରେ ନେବା। ତ ଏରେ 1, 2, 3, 4 ପର୍ଯ୍ୟନ୍ତ ଅଛି, 4 ପର୍ଯ୍ୟନ୍ତ ଲେଖିଦେଲା। ତାପରେ ବିରେ 3, 4 ଅଛି। 3, 4 ଯେହେତୁ ଆମେ ଥରେ ଲେଖିଛୁ, ଆଉ ଲେଖିବା ନାହିଁ। ତାପରେ ରହିଲା 5, 6। 5, 6କୁ ବି ଲେଖିଦେବା। ତାହେଲେ ଦେଖିବା, ଏ ୟୁନିୟନ୍ ବି ସମାନ, ଏ ୟୁନିୟନ୍ ବି ସମାନ 1, 2, 3, 4, 5, 6। ବୁଝିପାରିଲ? ଏରେ 1, 2, 3, 4 ଅଛି, ବିରେ 3, 4, 5, 6 ଅଛି। ତାହେଲେ ଏ ସଂଯୋଗ ବି କଲେ ଉଭୟକୁ ନେଇଯିବା, ଉଭୟରେ ଥିବା ଉପାଦାନ ଗୁଡ଼ିକୁ ନେବା। ତ ଯଦି ଉଭୟରେ ଥିବ ଯେଉଁ ଉପାଦାନ, ସେ ଉପାଦାନକୁ ଥରେ ଲେଖିବା। ଯେପରିକି 3, 4 ଉଭୟରେ ଅଛି, ତ 3, 4କୁ ଥରେ ମାତ୍ର ଲେଖିଲି। ଦେଖ, ହଁ, 3 ଆଉ 4 ଦେଖୁଛ? ତାହେଲେ ଏ ୟୁନିୟନ୍ ବି ସମାନ 1, 2, 3, 4, 5, 6 ହେବ। ବୁଝିପାରିଲ? ତାପରେ ଦେଖ, ଏ ଇଣ୍ଟରସେକ୍ସନ୍ ବି ଦେଖିବା। A intersection B, A intersection B ବା ଏ ଛେଦ ବି। ଏ ଛେଦ ବି କଲେ 1, 2, 3, 4, 3, 4, 5, 6 ଅଛି। ଏ ଛେଦ ବି କଲେ ଦେଖ, 1, 2, 3, 4, 3, 4, 5, 6 ଅଛି। ତ ଉଭୟରେ କେଉଁଟା ଅଛି? ହଁ, ଠିକ୍ କହିଲ, ଉଭୟରେ 3, 4 ଅଛି। ଏଥିରେ ବି 3, 4 ଅଛି, ଏଥିରେ ବି 3, 4। ତାହେଲେ ଏ ଛେଦ ବି କଲେ ଆମେ କ'ଣ କରିବା? 3, 4କୁ ଲେଖିବା। ଏ ଛେଦ ବି ସମାନ 3 ଆଉ 4 ହେବ। କାହିଁକି? ଉଭୟରେ 3, 4 ଅଛି। ହେଲା? ତାପରେ ଦେଖ, ଏ ସେଟ୍ ଅଛି 1, 2, 3, 4, 5, 6। ବି ସେଟ୍ ଅଛି 3, 4। ତାହେଲେ ଏ ଜାଗାରେ ଆମେ କ'ଣ କହିବା? ଏ is super ସେଟ୍, ଅଧିସେଟ୍ ହେଲା, ଅଫ୍ ବି। କାରଣ ବିଟା ସମ୍ପୂର୍ଣ୍ଣ ଭାବେ ଏରେ ଅଛି, 3, 4 ଅଛି ବି। ହେଲା? ତାପରେ B is subset of A। Beta ଏରେ ଅଛି। ସବସେଟ୍ ମାନେ ଉପସେଟ୍। ବି ହେଉଛି ଏର ଉପସେଟ୍ ଆଉ ଏ ହେଉଛି ବିର ଅଧିସେଟ୍। ଏ ହେଉଛି ବିର ଅଧିସେଟ୍, କାରଣ ଏରେ ସମସ୍ତ ବିର ସମସ୍ତ ଉପାଦାନ ରହିଛି। ଏବଂ B is subset of A ବେଲେ ବି ହେଉଛି ଏର ଗୋଟିଏ ଉପସେଟ୍, ମାନେ ବିର ଉପାଦାନ ଗୁଡ଼ିକ ଏରେ ରହିଛି। ବୁଝିପାରିଲ ପିଲେ? ସବସେଟ୍ ଆଉ ସୁପରସେଟ୍। ଏଇଟା ସବସେଟ୍, ଏଇଟା ସୁପରସେଟ୍। ଉପସେଟ୍, ଅଧିସେଟ୍। ଏଟାକୁ କହିବା ଉପସେଟ୍, ଏହାକୁ କହିବା ଅଧିସେଟ୍। ତାପରେ ଦେଖ, ଏରେ ଅଛି 1, 2, 3, 4, 5, 6। ବିରେ ଅଛି 3, 4। ତ ଏ ଜାଗାରେ ଆମେ ଏକକୁ କ'ଣ କହିବା? Element of one is element of A ହେବ କି ନାହିଁ? ଏକଟା ଏର ଗୋଟିଏ ଉପାଦାନ। ସେମିତି 3, 3 ନେବା। 3 ଏଲିମେଣ୍ଟ ଅଫ୍ ବି ହେଇପାରିବ କି ନାହିଁ? ହଁ, ହେଇପାରିବ। 3 is element of B ବି ହେଇପାରିବ, 3 is element of A ବି ହେଇପାରିବ। ହେଲା? ତିନିଟା ଏରେ ବି ଅଛି ଆଉ ବିରେ ବି ଅଛି। ବୁଝିପାରିଲ? ଏଇଟା ହେଉଛି ଏଲିମେଣ୍ଟ, ଉପାଦାନ, ଏଲିମେଣ୍ଟ ଚିହ୍ନ। ହେଲା? ତାପରେ ଏ ସେଟ୍ରେ ଅଛି 1, 2, 3, 4, 5, 6। ବିରେ ଅଛି 1, 2, 3, 4। ଏ ମାଇନସ୍ ବି, ମାଇନସ୍ ବେଲେ ବିଯୋଗ, ବୁଝୁଛ? ଏଇଥିରେ ବି ସେମିତି ହେବ, ଟିକେ ଅନ୍ୟ ପ୍ରକାର ହୁଏ। ଦେଖ, ଏ ମାଇନସ୍ ବି କଲାବେଳକେ କ'ଣ କରିବା? ଏର ଉପାଦାନ ଗୁଡ଼ିକୁ ଲେଖିବା, ବିର ଉପାଦାନ ଗୁଡ଼ିକୁ କାଢ଼ିଦେବା। ତ ଏଇ ଜାଗାରେ 1, 2, 3, 4, 5, 6 ହେଲା ଏ ମାଇନସ୍ ବି। ତ ଏକ ବିରେ କ'ଣ ଅଛି? 1, 2, 3, 4 ଅଛି। ଏରୁ କାଢ଼ିଦେବା, 1, 2, 3, 4କୁ କାଢ଼ିଦେବା। ବାକି କେତେ ରହିଲା? 5 ଆଉ 6। ତାହେଲେ 5, 6 ହେବ। ଏ ମାଇନସ୍ ବି ସମାନ 5, 6 ହେବ। ତାପରେ ହେନ୍ତା ସେହିପରି ବି ମାଇନସ୍ ଏ କରିବା। ବି ମାଇନସ୍ ଏ, ତ ବିରୁ ଏକୁ କାଢ଼ିଦେବା। ବିରୁ ଏକୁ କାଢ଼ିଦେବା। 1, 2, 3, 4 ପଳେଇଗଲା। ଆଉ କ'ଣ ରହିଲା? କିଛି ନାହିଁ। ତାହେଲେ କିଛି ନାହିଁ କହିଥିଲେ କ'ଣ କହିଥିଲି? ହଁ, ଠିକ୍ କହୁଛ, ଶୂନ୍ୟ ସେଟ୍, ଫାଏ ହେଲା। ବି ମାଇନସ୍ ଏ କଲେ ଫାଏ ହେଇଯିବ। ଏବେ ବୁଝିଲ ପିଲେ?
ଏ ମାଇନସ୍ ବି କଲା ବେଳକୁ ଏରୁ ବିର ଉପାଦାନ ସବୁ କାଢ଼ିଦେଲା, ବାକି ରହିଲା 5 6, 5 6 ହେଲା। ସେମିତି ବି ମାଇନସ୍ ଏ କଲାବେଳକୁ ବିରୁ ଏର ସବୁ ଉପାଦାନ କାଢ଼ିଦେଲା, ତ ରହିଲା କିଛି ରହିଲା ନାହିଁ, ତାହେଲେ ଫାଏ କଲା। ଏବେ ବୁଝିଲ? ହଁ। ତାପରେ ଦେଖ, ଏରେ ମନେକର କ ଖ ଗ ଘ ଉ ଅଛି, ବିରେ ଗ ଘ ଉ ଅଛି, ତାହେଲେ ଏ ୟୁନିୟନ୍ ବି ସମାନ କ'ଣ ହେବ? ଏ ୟୁନିୟନ୍ ବି ସଂଯୋଗ, ହଁ, କ ଖ ଗ ଘ ଉ ହେବ। ଏ ୟୁନିୟନ୍ ବି ସମାନ ଉଭୟରେ ଯାହା ଅଛି ତାକୁ ନେଇଯିବା, ଥରେ ମାତ୍ର ଲେଖିବା, କ ଖ ଗ ଘ ଉ ହେଇଗଲା। ଇଣ୍ଟରସେକ୍ସନ୍ ବି କଲେ କ'ଣ ହେବ? ଛେଦ, ଉଭୟରେ ଯେଉଁଟା ଥିବ ସେଟାକୁ ଖାଲି ନେବା। ଏଥିରେ ଅଛି କ ଖ ଗ, ଏଇଥିରେ ଅଛି ଗ ଘ ଉ। କ ଖ ଗ ଘ ଉ ଅଛି, ଏଥିରେ ଗ ଘ ଉ ଅଛି, ତ ଉଭୟରେ କେଉଁଟା ଅଛି? ଗ ଘ ଉ, ଏଇଟା ବି ଗ ଘ ଉ, ତ ଏ ଇଣ୍ଟରସେକ୍ସନ୍ ଛେଦ ଗ ଘ ଉ ନେଲା। ବୁଝିପାରିଲ? ଆଉ ଗୋଟେ କଥା, ଏଟାକୁ କେମିତି ପଢ଼ିପାରିବା? B is subset of A କହିବା, କାରଣ ଗ ଘ ଉ ଏରେ ଅଛି, ବି ହେଉଛି ଏର ଉପସେଟ୍, ଆଉ ଏ is ଅଧିସେଟ୍ ହେଉଛି ବିର, ଏ ହେଉଛି ବିର ଅଧିସେଟ୍ ବା ଏରେ ବିର ସମସ୍ତ ଉପାଦାନ ଅଛି। ତାପରେ ବି ମାଇନସ୍ ଏ ଯଦି କରିବା, B minus A, B minus A କରିବା, ଗ ଘ ଉ ଅଲଗେଇ ଦେବା, ତ ଆଉ ରହିଲା କ'ଣ? ବିରୁ ଗ ଘ ଉ ଗଲା ପରେ, ଗ ଘ ଗ ଉ ପଳେଇଗଲା ପରେ ଆଉ କ'ଣ ରହିଲା? କିଛି ନାହିଁ। ତାହେଲେ ବି ମାଇନସ୍ ଏ ସମାନ ଫାଏ ହେବ, ହେଲା। ତାପରେ ଏ ମାଇନସ୍ ବି, ଏ ମାଇନସ୍ ବିରୁ କ ଖ ଗ ଗ ଘ ଉ, ଗ ଘ ଉ, ତ କ ଖ ରହିବ, ଗ ଘ ଉ କଟିଯିବ, ତ ରହିବ କ'ଣ? କ ଆଉ ଖ ରହିବ। ଏ ମାଇନସ୍ ବି ସମାନ କ ଆଉ ଖ ହେବ, ବୁଝିଲ? ତାପରେ ଦେଖ, ଏ ସେଟ୍ ମନେକର ଏ ବି ସି ଅଛି, ବିରେ ଏ ବି ସି ଡି ଇ ଅଛି, ତାହେଲେ ଏ ୟୁନିୟନ୍ ବି ସମାନ କ'ଣ ହେବ? ହଁ, ଏ ବି ସି ଡି ଇ ହେବ। ଉଭୟରଟା ସବୁ ନେଇଯିବା ଉପାଦାନ, ଆଉ ଥରେ ମାତ୍ର ଲେଖିବା, ଥରେ ଥରେ ଲେଖିବା। ଏ ବି ସିକୁ ଥରେ ମାତ୍ର ଲେଖିବା, ଉଭୟରେ ଅଛି ଯେହେତୁ, ଆଉ ଡି କୁ ମଧ୍ୟ ଲେଖିଦେବା। ତାହେଲେ ଏ ୟୁନିୟନ୍ ବା ଏ ସଂଯୋଗ ବି ସମାନ ଏ ବି ସି ଡି ଇ ହେବ। ତାପରେ ଏ ଇଣ୍ଟରସେକ୍ସନ୍ ବି କରିବା। ଏ ଇଣ୍ଟରସେକ୍ସନ୍ ବି କଲେ କ'ଣ ହେବ? ଉଭୟରେ ଯେଉଁଟା ଅଛି, ଉଭୟରେ କେଉଁଟା ଅଛି? ଏ ବି ସି, ଏଥିରେ ବି ଏ ବି ସି ଅଛି, ଏଥିରେ ବି ଏ ବି ସି ଅଛି, ତାହେଲେ ଏ ବି ସି। ଆଉ ଦେଖ ପିଲେ, ଲେଖିଲା ବେଳେ ସବୁବେଳେ ଛୋଟ ହରଫରେ ଲେଖା ହେଇଛି, ସାନ ହରଫରେ ଦେଖୁଛ ତ? ଏମିତି ଲେଖିଲା ବେଳେ ଉପାଦାନ ଗୁଡ଼ିକ ସାନ ହରଫରେ ଲେଖିବ। ହଁ, ତାପରେ A is subset of B ହେବ। ଏଇ ସ୍ଥାନରେ ଏ ବିର ଉପାଦାନ ହେବ, ଉପସେଟ୍ ହେବ, ଏ ବିର ଉପସେଟ୍ ହେବ। କାହିଁକି ନା ଏର ସମସ୍ତ ଉପାଦାନ ବି ମଧ୍ୟରେ ରହିଛି। ଏ ବି ସି ଅଛି, ଏଥିରେ ଏ ବି ସି ଡି ଅଧିକ ଅଛି, ତ ଏ ହେଉଛି ବିର ଉପସେଟ୍ ସ୍ଥାନରେ, ଆଉ ବି ହେଉଛି ଏର ଅଧିସେଟ୍। ବୁଝିପାରିଲ? କାରଣ ଏର ଉପାଦାନ ବିରେ ରହିଛି, ହେଲା। ତାପରେ ବି ମାଇନସ୍ ଏ କରିବା, ବିରୁ ଏକୁ କାଢ଼ିଦେବା। ବିରୁ ଏକୁ କାଢ଼ିଦେଲେ ଏ ବି ସି କାଢ଼ିଦେଲା, ଆଉ କ'ଣ ରହିଲା? ଡି। ବି ମାଇନସ୍ ଏ ସମାନ ଡି ହେବ। ସେମିତି ଏ ମାଇନସ୍ ବି କରିବା, ଏ ମାଇନସ୍ ବି କରିବା, ଏରୁ ଏ ବି ସି କାଢ଼ିଦେବା, ବିର ଏ ବି ସି କାଢ଼ିଦେଲେ ଡି ତ ନାହିଁ, ଏ ବି ସି ଖାଲି କାଢ଼ିଦେବା, ତ ଆଉ କ'ଣ ରହିଲା? ନାହିଁ। ତ କ'ଣ ହେବ? ଫାଏ ହେଲା, ଶୂନ୍ୟ ସେ। ବୁଝିପାରିଲ? ତାହେଲେ ପିଲାମାନେ, ତୁମେ ତୁମର ବୀଜଗଣିତ ବହିରୁ ଏମିତି ଦେଖି କରିବ, ଆଉ ମଜା ଲାଗିଲେ କରିକି ମୋତେ ପଠେଇବ। ହଁ, ଧନ୍ୟବାଦ ପିଲେ।